ଏକ ବିମାନ ଦୁର୍ଘଟଣା, ତାହା ପୁଣି ସେଇଠି ଯେଉଁଠି କିଛି ମାସ ପୂର୍ବରୁ ମହାରାଷ୍ଟ୍ରର ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା। ହଁ ଆଜ୍ଞା, ପୁନେର ବାରାମତୀରେ ପୁଣି ଥରେ ଟ୍ରେନିଂ ବିମାନ ଦୁର୍ଘଟଣା ଘଟଣା ସାମ୍ନାକୁ ଆସୁଛି। ବାରାମତୀ ବିମାନ ବନ୍ଦର ନିକଟରେ ଏକ ପ୍ରଶିକ୍ଷଣ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଆଶ୍ୱସ୍ତିର କଥା ହେଉଛି, ବିମାନରେ ଥିବା ଟ୍ରେନିଂ ପାଇଲଟ ସୁରକ୍ଷିତ ଭାବେ ବଞ୍ଚି ଯାଇଛନ୍ତି। ଏପର୍ଯ୍ୟନ୍ତ ଏ ଘଟଣାରେ କାହାରି ମୃତାହତ ହେବାର ଖବର ଆସିନାହିଁ। ଏହା ପୂର୍ବରୁ ମେ 2026ରେ ମଧ୍ୟ ବାରାମତୀ ବିମାନ ବନ୍ଦର ନିକଟରେ ରେଡ୍ ବର୍ଡ ଫ୍ଲାଇଟ୍ ଟ୍ରେନିଂ ଏକାଡେମୀର ଏକ ଟ୍ରେନିଂ ବିମାନ ବୈଷୟିକ ତ୍ରୁଟି ପରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। ସେହି ଘଟଣାରେ ମଧ୍ୟ ଟ୍ରେନିଂ ପାଇଲଟ ସୁରକ୍ଷିତ ଭାବେ ବଞ୍ଚି ଯାଇଥିଲେ। ସେହିପରି ଜାନୁଆରୀ 2026ରେ ବାରାମତୀ ବିମାନ ବନ୍ଦରରେ ଏକ ଚାର୍ଟର୍ଡ ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ରର ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା। ବାରାମତୀରେ ରବିବାର ଅର୍ଥାତ୍ 9 ଅଗଷ୍ଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟ୍ରେନିଂ ବିମାନ ସମ୍ପର୍କରେ କୁହାଯାଇଛି ଯେ ଏ ଦୁର୍ଘଟଣା ଦିନ ପ୍ରାୟ 12ଟା 35 ମିନିଟ୍ରେ ଘଟିଥିଲା। ତେବେ ବିମାନ ବନ୍ଦର ପରିସରରେ ହିଁ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରୁଥିବା ସମୟରେ ଏକ ଟ୍ରେନି ବିମାନ ଭୂମିରେ ଖସି ପଡ଼ିଥିଲା। ତେବେ ଆଶ୍ୱସ୍ତିର କଥା ହେଉଛି, ଏ ଘଟଣାରେ କାହାରିଙ୍କର ମୃତାହତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି।